ତ ଆମେ ସମସ୍ତେ ଭିତରକୁ ପଳେଇଲୁ, କିନ୍ତୁ ଆକ୍ଟିଭିଟିସ୍ ତ କରିବାକୁ ପଡ଼େ, କାହିଁକିନା ଲୋଡ଼ିଂ ଚାଲିଛି। ଲୋଡ଼ିଂ ଚାଲିଲା ବେଳେ ବହୁତ ସାରା ଆକ୍ଟିଭିଟିସ୍ ଥାଏ ଯେଉଁଟାକି ମନିଟର କରିବାକୁ ପଡ଼େ, ଫିଜିକାଲ୍ ମନିଟର କରିବାକୁ ପଡ଼େ, ଡ୍ରାଫ୍ଟ ଦେଖିବାକୁ ପଡ଼େ, ମ୍ୟାନିଫୋଲ୍ଡ ଯେଉଁଠି କନେକ୍ସନ୍ ହେଇଥାଏ ପାଇପ୍ ଲାଇନ୍ ସେଠି ଷ୍ଟାଣ୍ଡ ବାଇ ରହିବାକୁ ପଡ଼େ, କିଛିଟା ସମୟରେ ଦେଖିବାକୁ ପଡ଼େ, ଟେମ୍ପରେଚର, ପ୍ରେସର ଏଗୁଡ଼ା ସବୁ ମନିଟର କରିବାକୁ ପଡ଼େ। ତ ସେସବୁ ଆକ୍ଟିଭିଟିସ୍ ଆମେ ତାଙ୍କୁ ପଚାରିଲୁ, ସାର୍ ଏଗୁଡ଼ା କେମିତି ମୋରିଂ, ଯେଉଁଟାକି ଜାହାଜ ଗୋଟେ ବର୍ଥରେ ଯେତେବେଳେ ଥାଏ, ପଛରେ ଆଗରେ କିଛିଟା ରସି ବନ୍ଧା ହେଇକି ଜାହାଜକୁ ଆଲଙ୍ଗ ସାଇଡ଼୍ ରଖାଯାଏ, ଟାଣିକି ରଖାଯାଏ। ତ ତାକୁ every half an hour, one hour attend କରିବାକୁ ପଡ଼େ। ଲୁଜ୍ ହେଇଥିଲେ ଟାଇଟ୍ କରିବେ, ଟାଇଟ୍ ହେଇଥିଲେ ଲୁଜ୍ କରିବେ। ସେ ପିଲାମାନେ ତା ପାଇଁ ଡେଡିକେଟେଡ଼ ଥାଆନ୍ତି। ତ ଏସବୁ ଜିନିଷ ଆକ୍ଟିଭିଟିସ୍ ବହୁତ ଥାଏ। ସେ ସମୟରେ ଆମେ ତାଙ୍କୁ ପଚାରିଲୁ, ସାର୍ କେମିତି କ'ଣ କରିବେ? "Don't worry, will take care." ମାନେ ପୋର୍ଟ କଣ୍ଟ୍ରୋଲ କହୁଛି, "Will take care." ମାନେ ଆମ ସିପ୍ରେ ଆମେ ଯେଉଁ ଆଜ୍ଞା, ରାସ୍ ଲାଫାନ, କତାର ପୋର୍ଟ ନାଁ ହେଲା ରାସ୍ ଲାଫାନ।
କତାରର ପୋର୍ଟ ସେ
ତ ସେମାନେ କହିଲେ ଯେ ନାଇଁ, ଆମେ will take care, ତମେମାନେ ସବୁ ଭିତରକୁ ଯାଅ। ବଟ୍ ସେମାନେ ସିନା କହିଦେଲେ, ବଟ୍ ପ୍ରାକ୍ଟିକାଲି ତ ଜାହାଜ ଯେତେବେଳେ ଲୋଡ଼୍ ହେଉଛି, ସେତେବେଳେ ଜାହାଜଟା ତଳକୁ ଗଲା ପରେ ରୋପ୍ ଗୁଡ଼ା ସ୍ଲାକ୍ ହେବ, ତାକୁ ଟାଇଟ୍ କରିବାକୁ ପଡ଼ିବ। ବଟ୍ ଏନି ହାଉ ଆମେ ପରମିସନ୍ ନେଇକି ଯାଉଥାଉ ବାହାରକୁ। ତ ସେଇଟା ଗୋଟେ ଟେନସନ୍ ମାହୋଲ ଥିଲା, ଲୋଡ଼ିଂ ଚାଲିଛି। ସେଇ ସମୟରେ LNG terminal shutdown ହେଇଗଲା ଇମିଡ଼ିଏଟଲି। ଯେଉଁ ତାଙ୍କ ପାଖରେ ମିସାଇଲ୍ଟା ପଡ଼ିଲା, LNG ଟର୍ମିନାଲଟା ସଟ୍ଡାଉନ୍ ହେଇଗଲା। ତ LPG declare କଲା ଯେ ଆମେ ହିଁ ଲାଷ୍ଟ ସିପ୍ ଥିଲୁ, BWL last ସିପ୍ ଥିଲା। ତ ଆମେ ଲାଷ୍ଟ ସିପ୍ ଲୋଡ଼୍ କରିକି ବାହାରକୁ ସମହାଉ ଭଗବାନଙ୍କ ଦୟାରୁ ଆସିଗଲୁ। ସେମାନେ ବି LPG ବି ସଟ୍ଡାଉନ୍ କରିଦେଲେ। ତାପରେ ଶୁଣିବାକୁ ପଡ଼ିଲା, ବାହାରକୁ ଆସିଲା ବେଳକୁ ତ ଅଲରେଡ଼ି ଯୁଦ୍ଧ ଷ୍ଟାର୍ଟ ହେଇଯାଇଥିଲା, 28 ତାରିଖ ହେଇଯାଇଥିଲା ଅଲରେଡ଼ି। ମିସାଇଲ୍ସ ସବୁ ଏକାଥରେ ଛଅ ଛଅଟା କଣ୍ଟ୍ରି ଉପରେ ସେ ଆଟାକ୍ କରିଥିଲା, ଆପଣମାନେ ତ ଜାଣିଥିବେ ନିଶ୍ଚିତ।